ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଓଡ଼ିଆ ସାହିତ୍ୟରେ ବନବାଣୀ ବିଷୟଟିକୁ ଆମେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବା। ଯେଉଁମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ବା ଜାଣିବା ଉଦ୍ଦେଶ୍ୟରେ ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଆମ ଏଇ ଚ୍ୟାନେଲ୍ ପାଇଁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ଆମେ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଏହା ସହିତ ମୁଁ କହି ରଖେ ଯେ କେବଳ ଷଷ୍ଠରୁ ଦଶମ ଯାଏ ଓଡ଼ିଆ ବିଷୟ ନୁହଁ, ଏହାକୁ ଛାଡ଼ିକି ମଧ୍ୟ ସମସ୍ତ ଓଡ଼ିଆ ବିଷୟ ପଢ଼ାଯାଉଛି। ତାହା ସହିତ ଗ୍ରାମାର ପଢ଼ାଯାଉଛି, ଅନେକ ଜେନେରାଲ ନଲେଜ ଆଲୋଚନା କରାଯାଉଛି, ଆଦର୍ଶ ବିଦ୍ୟାଳୟର ଅନେକ କ୍ଲାସ୍ କରାଯାଉଛି, କିଛି ଅପଡ଼େଟ୍ ଆସୁଛି, ଲେଟର୍ ଆସୁଛି ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍, ତାହାକୁ ମଧ୍ୟ ଆଲୋଚନା କରାଯାଉଛି, ଆଉ ସମ୍ପୂର୍ଣ୍ଣ ଓଡ଼ିଆରେ। ତେଣୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଧନ୍ୟବାଦ। ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓର ପ୍ରସଙ୍ଗ ହେଉଛି ବନବାଣୀ, ଏକ ପ୍ରବନ୍ଧ, ଏକ ଖୁବ୍ ସୁନ୍ଦର ପ୍ରବନ୍ଧ, ଯାହାକୁ ଲେଖିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଯଦି ଆମେ ପ୍ରଥମେ ଗୋପବନ୍ଧୁ ଦାସଙ୍କ ବିଷୟ ଜାଣିଯିବା, ଯିଏକି ଲେଖିଛନ୍ତି ପ୍ରାବନ୍ଧିକ। ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କର ଜନ୍ମ 1877 ମସିହା, କେଉଁଠି? ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ। ତେଣୁ ତାଙ୍କର ଦେହତ୍ୟାଗ ହେଇଥିଲା 1928 ମସିହାରେ। ସେ ସତ୍ୟବାଦୀ ବନ ବିଦ୍ୟାଳୟ ନାମକ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ସେ କହୁଥିଲେ ଯେ ଇଏ ବିଦ୍ୟାଳୟ ନୁହେଁ, ଇଏ ଏକ ମଣିଷ ତିଆରି କାରଖାନା। ତ ପିଲାମାନେ, ଟିକିଏ ମୁଁ କହି ରଖେ ଯେ ମଣିଷ ତିଆରି କାରଖାନା କ'ଣ? କାରଖାନାରେ କିଛି ଯନ୍ତ୍ରପାତି ଥାଏ ଆଉ ଯନ୍ତ୍ରପାତି ମାଧ୍ୟମରେ କିଛି ବସ୍ତୁ ତିଆରି ହେଇଥାଏ, କିନ୍ତୁ ଏଠି ମଣିଷମାନଙ୍କୁ ମଧ୍ୟ ତିଆରି କରୁଛନ୍ତି ବୋଲି ସେ କହିଥିଲେ। ଏହାର ଅର୍ଥ ଆମେ ସବୁ ମଣିଷ ହେଇକି ଜନ୍ମ ହେଇଛନ୍ତି ସତ, ମଣିଷର ହାତ ଗୋଡ଼ ଚେହେରା ରୂପ ନେଇକି ଜନ୍ମ ହେଇଛନ୍ତି ସତ, କିନ୍ତୁ ଆମ ଭିତରେ ମନୁଷ୍ୟତ୍ୱ ଆଉ ନାହିଁ। ସେଇଥିପାଇଁ ସେ ସେତେବେଳେ କହିଥିଲେ ଯେ ଇଏ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ପ୍ରତ୍ୟେକ ଜଣେ ଜଣେ ମନୁଷ୍ୟ ହେଇକି ବାହାରିବେ। ଏହା ଥିଲା ତାଙ୍କର ଦୃଢ଼ ବାଣୀ, ଆଉ ସେ ସଫଳ ମଧ୍ୟ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରୁ ପଢ଼ିକି ଆସିଥିବା ଅନେକ ପିଲା ଭବିଷ୍ୟତରେ ସେମାନେ ବହୁତ ବଡ଼ ପଦବୀରେ ରହିଥିଲେ ଏବଂ ନିଜକୁ ନିଜେ ପ୍ରତିପାଦିତ କରିପାରିଥିଲେ, ଜଣେ ମହାପୁରୁଷ ବନେଇ ପାରିଥିଲେ। ଏବେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ଆଉ ନାହିଁ। ତେବେ ଏହା ସହିତ ଗୋପବନ୍ଧୁ ଦାସ ସତ୍ୟବାଦୀ ନାମକ ଏକ ପତ୍ରିକା, ଯାହାକୁ ଆମେ ଇଂରାଜୀରେ ମାଗାଜିନ୍ ବୋଲି କହିପାରିବା, ତାକୁ ପ୍ରକାଶ କରୁଥିଲେ ବା ତାର ପ୍ରତିଷ୍ଠାତା ଥିଲେ ଏବଂ ଦୈନିକ ସମ୍ବାଦପତ୍ର ସମାଜ ତାର ମଧ୍ୟ ପ୍ରତିଷ୍ଠାତା ଥିଲେ। ତ ପିଲାମାନେ, ତୁମେ ଏଇ ଦୁଇଟା କଥା ସହିତ ଭଲ ଭାବରେ ସମ୍ପୃକ୍ତ ଥିବ। ଆଜିର ସମୟରେ ଏ ସତ୍ୟବାଦୀ ପତ୍ରିକା ଆଉ ସମାଜ ସମ୍ବାଦପତ୍ର ବହୁଳ ଭାବରେ ଚାଲୁଅଛି ବା ବହୁଳ ଭାବରେ ତାର ପ୍ରଚାର ପ୍ରସାର ହୋଇକି ରହିଛି। ଆମେ ଜାଣିଛନ୍ତି, ଆମେ ଭଲ ଭାବରେ ସମାଜ ପେପର କଥା ଜାଣିଛନ୍ତି। ତେବେ ତାଙ୍କୁ ମଧ୍ୟ ଉତ୍କଳମଣି ଉପାଧି ମିଳିଥିଲା। ତାଙ୍କ ରଚିତ ଅନେକ ପୁସ୍ତକ ଗୁଡ଼ିକ ଅଛି। ସେ କେବଳ ପ୍ରାବନ୍ଧିକ ନଥିଲେ, ସେ ଥିଲେ କବି। ସେ ସୁନ୍ଦର ଭାବରେ କବିତା ସବୁ ମାନ ଲେଖି ରଚନା କରିଛନ୍ତି। ତ ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟ ରହିଛି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଇତ୍ୟାଦି, ଏମିତି ଅନେକ ଅଛି। ତେବେ ଗୋପବନ୍ଧୁ ଦାସଙ୍କର ପିତାଙ୍କ ନାମ ହେଉଛି ଦୈତାରୀ ପ୍ରସାଦ ଦାସ ଏବଂ ମାତାଙ୍କ ନାଁ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ଏହାପରେ ଆମେ ସିଧାସଳଖ ଭାବେ ଗୋପବନ୍ଧୁଙ୍କର ଏ ବିଷୟକୁ ଯିବା, ବନବାଣୀକୁ। ତେବେ ଏବେ ଆଲୋଚନା କରିବି ବନବାଣୀର ଅର୍ଥ କ'ଣ। ଏଇ ଯେଉଁ ଶୀର୍ଷକ ଅଛି, ଏ ଶୀର୍ଷକର ଅର୍ଥ କ'ଣ? ବନ ହେଉଛି ବଣ, ଅରଣ୍ୟ, ଜଙ୍ଗଲ କଥା କହୁଛି। ବାଣୀ ହେଉଛି ତାର କଥା, ତାର କିଛି କୌଣସି ଏକ ବଣର କଥାକୁ ସୂଚଉଥିବା, ବଣର ଉତ୍କର୍ଷତାକୁ ପ୍ରଦର୍ଶିତ କରୁଥିବା ଏକ ପ୍ରକାର ଏ ବିଷୟ। ତେଣୁ ଏ ବନବାଣୀର ନାମ ରଖାଯାଇଛି ବନବାଣୀ କାହିଁକି ନା ଏହା ବଣର ବାଣୀ, ଅରଣ୍ୟର ବାଣୀ, ଅରଣ୍ୟର କଥା, ଅରଣ୍ୟ କଥା ବା ଅରଣ୍ୟର କଥା। କ'ଣ ଅରଣ୍ୟର କଥା ଅଛି? କ'ଣ ଅରଣ୍ୟ ବାର୍ତ୍ତା କ'ଣ ଦେଉଛି ଆମକୁ? ମେସେଜ କ'ଣ ରହିଛି? କ'ଣ କ'ଣ ଆମେ ଆଲୋଚନା କରିବା ବିଷୟଟିକୁ, ବିଷୟ ଭିତରକୁ ଯିବା। ପିଲାମାନେ, ପ୍ରଥମ ରହିଛି ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଏ ସଭ୍ୟତା କ'ଣ? ଅରଣ୍ୟ ଜାଣିଲେ ଜଙ୍ଗଲ, ଭାରତୀୟ ସଭ୍ୟତାର କେନ୍ଦ୍ର ଜାଣିଲେ ଯିଏକି ମୁଖ୍ୟ। ଭାରତୀୟ ସଭ୍ୟତା ଯଦି ଆଜି ଛିଡ଼ା ହୋଇଛି, ତାର ମୁଖ୍ୟ ହେଉଛି ଅରଣ୍ୟ ବୋଲି କୁହାଯାଇଛି ଏଠି ପ୍ରଥମ ଲାଇନ୍ରେ। ତେବେ ସଭ୍ୟତା କ'ଣ? ସଭ୍ୟତାର ଇଂରାଜୀ ହେଉଛି ସିଭିଲାଇଜେସନ୍। ଆମେ ସିଭିଲାଇଜ୍ ହେବା, ସଭ୍ୟତାକୁ ବୁଝାଉଛି ସଭ୍ୟ ହେବା।
ସଭ୍ୟ ଲୋକମାନଙ୍କର ଆବାସସ୍ଥଳୀକୁ ସଭ୍ୟତା ବୋଲି କହିପାରିବା। ମନୁଷ୍ୟ ସମାଜର ଉନ୍ନତିର, ବିକାଶର, ପ୍ରଗତିର ସ୍ତର ହେଉଛି ସଭ୍ୟତା। ବର୍ତ୍ତମାନ ଆମେ କେଉଁଠି ପହଞ୍ଚନ୍ତି, ଆମେ କେତେ ଉନ୍ନତି କରିଛନ୍ତି, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜାତୀୟ ଚେତନା ଇଏ କେଉଁ ଜାଗାରେ ଅଛି, କେଉଁ ସ୍ଥାନରେ ଅଛି, କେତେ ପରିମାଣରେ ଲୋକମାନଙ୍କ ଭିତରେ ଅଛି, ଇଏ ସବୁ ସଭ୍ୟତାର ନିଦର୍ଶନ। ଆମେ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଧୋତିକୁ ଛାଡ଼ି ଦେଇକି ପ୍ୟାଣ୍ଟ ସାର୍ଟ ପାଖରେ ପହଞ୍ଚୁଛନ୍ତି। ଆମ ମେଡ଼ିକାଲ ସାଇନ୍ସ ବହୁତ ଆଗେଇଛି, ଆମର ଟେକ୍ନୋଲୋଜି ବହୁତ ଆଗେଇଛି। ଇଏ ସବୁ ହିଁ ସଭ୍ୟତା। ତେବେ ଏ ସଭ୍ୟତା ଭିତରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଆମର ପରମ୍ପରା, ଆମର ସଂସ୍କୃତି। ଯେହେତୁ ଏହା ମୂଳ ସଭ୍ୟତାର ମୂଳ ପିଣ୍ଡ। ଆମେ ପ୍ରଥମେ ଯେତେବେଳେ ମାଙ୍କଡ଼ରୁ ମନୁଷ୍ୟ ହେବାକୁ ଲାଗିଲେ, ଏଠି ମାଙ୍କଡ଼ ଅର୍ଥ ପ୍ରତୀକାତ୍ମକ। ମାଙ୍କଡ଼ ଯେଉଁ ଲାଙ୍ଗୁଡ଼ ଉଡ଼ୁଛି ମାଙ୍କଡ଼ ନୁହଁ, ଆମେ ଜଙ୍ଗଲରେ ବାସ କରୁଥିବା ବଣ ମଣିଷଙ୍କ କଥା କୁହାଯାଉଛି। ଯେତେବେଳେ ବଣ ମଣିଷ ପାଖରୁ ଆମେ ସାଧାରଣ ମଣିଷ ବା ବିଜ୍ଞ ମଣିଷ ହେବାକୁ ଆରମ୍ଭ କଲେ, ସେତେବେଳେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚାଲିଚଳଣି ଏସବୁ ପ୍ରମୁଖ ଥିଲା। ତେଣୁ ସିଏ ହିଁ ସଭ୍ୟତାର ମୁଖ୍ୟ। ତେଣୁ ଏ ସଭ୍ୟତା ଯାହା ଆଜି ଆମେ ଦେଖୁଛନ୍ତି, ତାର ମୁଖ୍ୟ ହେଉଛି ଅରଣ୍ୟ। ଅରଣ୍ୟ ପାଖରୁ ଆରମ୍ଭ ହୋଇଛି ଆମର ଏ ସଭ୍ୟତା, ଯାହାକୁ ଆଜି ଭାରତକୁ ବିଶ୍ୱଗୁରୁ ମଧ୍ୟ ମାନୁଛନ୍ତି। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ଦେଶ କଥା କହିଲା ତ ପାଶ୍ଚାତ୍ୟ ଦେଶ କିଏ? ଆମେ କେଉଁ ଦେଶ? ଆମେ ପ୍ରାଚ୍ୟରେ ଅଛନ୍ତି। ପାଶ୍ଚାତ୍ୟ କେଉଁଟା? ପଶ୍ଚିମ। ବୁଝିବ, ପ୍ରାଚ୍ୟ ମାନେ ପୂର୍ବ ଦିଗ ଆଡ଼କୁ, ପାଶ୍ଚାତ୍ୟ ମାନେ ପଶ୍ଚିମ ଦିଗ ଆଡ଼କୁ। ଅର୍ଥାତ୍ ପୃଥିବୀର ପଶ୍ଚିମାଞ୍ଚଳରେ ଥିବା ଦେଶ ଗୁଡ଼ିକ ଯଦି ଆମେ ସେମିତି ବୁଝିବା ପାଇଁ କହିପାରିବା, ତାହେଲେ ୟୁରୋପୀୟ ଦେଶମାନ, ୟୁରୋପ ମହାଦେଶର ଦେଶମାନ, ଅଧିକାଂଶ ଦେଶକୁ ପାଶ୍ଚାତ୍ୟ ଏବଂ ଉତ୍ତର ଆମେରିକା ମଧ୍ୟ ପଶ୍ଚିମ ଦେଶ ବୋଲି ଆମେ ତାକୁ ମାନିପାରିବା। ଯଦି କେହି କେତେବେଳେ ପ୍ରଶ୍ନ ଆସେ ପିଲାମାନେ, ତାହେଲେ ଭାରତ କେଉଁ ପ୍ରକାର ଦେଶ? ଭାରତ ପ୍ରାଚ୍ୟ ବୋଲି କହିବ। ଆଉ ପାଶ୍ଚାତ୍ୟର ବିପରୀତ ମଧ୍ୟ ପ୍ରାଚ୍ୟ ହୋଇପାରିବ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ, ଅର୍ଥାତ୍ ସେଇ ୟୁରୋପୀୟ କଣ୍ଟ୍ରିମାନଙ୍କରେ ଆମେରିକାର ପ୍ରତିଭାଶାଳୀ ବ୍ୟକ୍ତି ଯେଉଁମାନେ ଥିଲେ, ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଅର୍ଥାତ୍ ସେ ଜନ୍ମ ଯେଉଁଠି ହେଇଥାଉ ନା କାହିଁକି, ତାଙ୍କର କାର୍ଯ୍ୟ ସେ ସହରରେ କଲେ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପାଶ୍ଚାତ୍ୟର ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଆମର ଭାରତୀୟମାନଙ୍କର ସ୍ୱଭାବ ବଦଳି ଯାଇଛି। ପିଲାମାନେ, ତୁମେ ଜାଣିଥିବ, ଆମର ପିନ୍ଧିବାର, ଆମର ଖାଇବାର, ଆମର ଜନ୍ମଦିନ ମନେଇବାର, ଇଏ ସବୁ କିଛିର ରୂପ ବଦଳି ଯାଇଛି। ଆମେ ଜନ୍ମଦିନ ମନାଉଥିଲେ କେବଳ ମନ୍ଦିରକୁ ଯାଇକି ଦୀପ ଲଗେଇକି, କିନ୍ତୁ ଏବେ କେକ୍ କାଟିକି, ଦୀପ ଲିଭେଇକି ଜନ୍ମଦିନ ପାଳନ କରୁଛନ୍ତି। ତା ଭଲ କି ଖରାପ ତାହା ଆଲୋଚନାର ବିଷୟବସ୍ତୁ ନୁହେଁ। ଆଲୋଚନାର ବିଷୟବସ୍ତୁ ହେଉଛି ପାଶ୍ଚାତ୍ୟ ଦ୍ୱାରା ଆମେ ପ୍ରଭାବିତ ହେଉଛନ୍ତି, ତା ସତ। ଆମେ ଗୀତରେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଗରୁ କେତେ ସୁରିଲା ସୁନ୍ଦର ଗୀତ ଥିଲା, ଏବେ ତାକୁ ର୍ୟାପ୍ କରିକି ଗୀତ କରାଯାଉଛି। ସିନେମା ପରିବର୍ତ୍ତନ ହେଉଛି, ସାହିତ୍ୟ ପରିବର୍ତ୍ତନ ହେଉଛି, ଆମ ଚାଲିଚଳଣି, ରୂପଭେକ, ଆମର ଆବାସସ୍ଥଳୀ ସବୁକିଛି ପରିବର୍ତ୍ତନ ହେଉଛି ପାଶ୍ଚାତ୍ୟର ପ୍ରଭାବରେ। ତେବେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯେକୌଣସି ପରିବର୍ତ୍ତନ ହେଇଥାଉ ନା କାହିଁକି, ଆବହମାନ କାଳରୁ, ଆବହମାନ ମାନେ ଅନେକ ଦିନ କାଳରୁ, ପୁରାତନ ସମୟରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧି ସ୍ଥାନ ରୂପେ ନିରୂପଣ କରିଥିଲେ। ପୁରାତନ ମହାପୁରୁଷମାନେ କ'ଣ କହିଥିଲେ ନା, ଅରଣ୍ୟ ହିଁ ଆମର ସାଧନା, ଅରଣ୍ୟରୁ ହିଁ ଆମର ସୃଷ୍ଟି, ଆମର ପ୍ରତ୍ୟେକ କାର୍ଯ୍ୟ ଅରଣ୍ୟରୁ ହିଁ ଆରମ୍ଭ ହେଇଛି। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ଅଛି, ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅର୍ଥାତ୍ ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ, ଯୋଗୀ ଋଷିମାନେ ବିଭିନ୍ନ ତତ୍ତ୍ୱ ମାଧ୍ୟମରେ ଭାରତକୁ ଆଲୋକିତ କରିଥିଲେ, ତାଙ୍କ ଶିକ୍ଷା ପ୍ରଣାଳୀ, ତାଙ୍କର ଶିକ୍ଷା ବ୍ୟବସ୍ଥା, ଇଏ ସବୁ ଯେଉଁ ଆଲୋକ ଦେଇଥିଲେ ସେ ସମୟରେ, ଅଦ୍ୟାପି ଆଜି ମଧ୍ୟ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ଭାରତୀୟ ସଭ୍ୟତାର ମୂଳ ଭିତ୍ତି, ମୂଳ ଦୁଆ ବୋଲି ଆଜି ବି ବିଦ୍ୟମାନ ଅଛି, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ସେ ସବୁ କିଛି ସୃଷ୍ଟି ହେଇଛି ବନ ପ୍ରଦେଶରୁ। ଆବିର୍ଭାବ ପିଲାମାନେ ମନେ ରଖିବ, ଆବିର୍ଭାବ ହେଉଛି ସୃଷ୍ଟି ଅର୍ଥରେ।
ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ତିରୋଧାନ। ତିରୋଧାନ ବନ ପ୍ରଦେଶରେ, ଇଏ ସବୁ ବନ ପ୍ରଦେଶରୁ ସୃଷ୍ଟି ହେଇଛି। ତ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ଆମେ କିଛି ବୁଝିପାରୁନାହୁଁ। ତେବେ ଆମେ ପରବର୍ତ୍ତୀ ସମୟକୁ ଗଲେ ବୁଝିପାରିବା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ସେ କହୁଛି, ଯେଉଁ ଯୋଗୀ ଋଷିମାନେ ଯେଉଁମାନେ ତପସ୍ୟା କରନ୍ତି, ସାତ୍ୱିକ ମନୋଭାବର ବ୍ୟକ୍ତି, ଆମିଷ ଭକ୍ଷଣ କରନ୍ତି ନାହିଁ, ଜୀବହତ୍ୟା କରନ୍ତି ନାହିଁ, ନୀତିବାଣୀ ଶିଖାନ୍ତି, ଲୋକମାନଙ୍କୁ ଶିକ୍ଷାଦାନ କରନ୍ତି ସେ ସମୟରେ, ସେଇ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି, ତାଙ୍କର ପବିତ୍ର ସ୍ମୃତି ଆଜି ବି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ସୃଷ୍ଟି କରୁଛି। ଏ ଜାତୀୟ ଅହଙ୍କାର କ'ଣ? ସ୍ୱ ଅହଙ୍କାର କ'ଣ? ସ୍ୱ ଅହଙ୍କାର ହେଉଛି ନିଜେ କୌଣସି କାର୍ଯ୍ୟ ପାଇଁ ଗର୍ବ କରିବା, ମିଛରେ ଅହଙ୍କାର କରିବା। ମୁଁ ବହୁତ ବଡ଼, ମୁଁ ବିରାଟ, ମୁଁ ଶକ୍ତିଶାଳୀ, ମୁଁ ସବୁଠୁ ଭଲ ପାଠ ଜାଣିଛି, ମୁଁ ଜ୍ଞାନୀ, ମୁଁ ସର୍ବଜ୍ଞ, ଇଏ ହେଉଛି ସ୍ୱ ଅହଙ୍କାର। କିନ୍ତୁ ଜାତୀୟ ଅହଙ୍କାର କ'ଣ? ଦେଶ ପାଇଁ, ମାଟି ପାଇଁ, ଆମ ଭାଷା ପାଇଁ, ଆମ ଅଞ୍ଚଳ ପାଇଁ, ଆମେ ଅନେକ ଲୋକଙ୍କ ପାଇଁ ଯଦି ଆମେ ଗର୍ବ କରିବା, ମୁଁ ଭାରତୀୟ, ଇଏ ହେଉଛି ଜାତୀୟ ଅହଙ୍କାର। ମୁଁ ଜ୍ଞାନୀ, ଇଏ ହେଉଛି ସ୍ୱ ଅହଙ୍କାର। ମୋ ଭାରତ ମହାନ, ଇଏ ହେଉଛି ଜାତୀୟ ଅହଙ୍କାର। ମୋର ପ୍ରତ୍ୟେକ କାର୍ଯ୍ୟ ମହାନ, ମୁଁ ବହୁତ ସୁନ୍ଦର, ଇଏ ହେଉଛି ସ୍ୱ ଅହଙ୍କାର। ତେବେ ଏଇ ଜାତୀୟ ଅହଙ୍କାର ଯଦି ଆମ ମନରେ ଗୌରବ ଜନ୍ମାଉଛି, ଆମେ ଯଦି କୌଣସି କାରଣରୁ ଭାରତୀୟ ଭାବେ ଗର୍ବ କରୁଛନ୍ତି, ତାହେଲେ ଇଏ କାରଣ ଆମର ପୁରାତନ ମୁନି ଋଷିମାନେ। ଆମେ ଯଦି ପାକିସ୍ତାନରେ ଜନ୍ମ ହୋଇଥାନ୍ତେ, ତାହେଲେ ଆମେ ଗର୍ବ କରିପାରିଥାନ୍ତେ କି? ବୋଧହୁଏ ସେଠି ଥାଇକି ପାକିସ୍ତାନୀ ରୂପେ ଗର୍ବ କରିଥାନ୍ତେ। ହେଲେ ଭାରତର ଦୃଷ୍ଟିକୋଣରୁ ଦେଖିଲେ ଆମେ ସେତିକି ଗର୍ବିତ ହୋଇନଥାନ୍ତେ କେବେ ବି। କିନ୍ତୁ ଆମେ ଏବେ ଭାରତୀୟ ଭାବେ ମହାନ ଭାରତରେ ଜନ୍ମ ହୋଇ ଆମେ ସତରେ ଗର୍ବିତ। ତେବେ ସେଇ ଯୋଗୀ ଋଷିମାନଙ୍କର ସାଧନା ପୀଠ ଥିଲା ଅରଣ୍ୟ। ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆର୍ଯ୍ୟମାନେ ଆମେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି, ଯେଉଁମାନେ ଋଷି ତାଙ୍କ ଚରଣ ତଳେ ବସି ଆମେ ସବୁ ସେତେବେଳେ ଶିକ୍ଷା ଲାଭ କରୁଥିଲେ ବାଲ୍ୟାବସ୍ଥାରେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାରେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଏମିତି ମଧ୍ୟ ରାଜା ମହାରାଜାମାନେ ଯେଉଁମାନେ ଅତ୍ୟନ୍ତ ବଳଶାଳୀ ଥିଲେ, ଶକ୍ତିଶାଳୀ ଥିଲେ, ପ୍ରଭାବଶାଳୀ ଥିଲେ, ସେମାନଙ୍କର ଅନେକ ପ୍ରଭାବ ଥିଲା, ଧନ ସମ୍ପଦ ଥିଲା, ତଥାପି ସେମାନେ ସବୁକିଛି ପରିତ୍ୟାଗ କରି ଜୀବନର ଶେଷ ଦଶାରେ ଯେତେବେଳେ ଶେଷ ସମୟ ଉପନୀତ ହେଉଥିଲା, ଯେତେବେଳେ ସେମାନେ ଜାଣୁଥିଲେ ଜୀବନ କ'ଣ, ଯେତେବେଳେ ଜାଣୁଥିଲେ ସେମାନେ ଜୀବନର ମାନେ କିଛି ନାହିଁ, ଜୀବନର ମାନେ ନୁହେଁ କେବଳ ଖାଇବା, ପିଇବା, ଶୋଇବା, ଉପଭୋଗ କରିବା, ଅନ୍ୟ ଉପରେ ହାକିମାତି ଦେଖାଇବା, ରାଜା ବୋଲେଇବା, ବରଂ ବାସ୍ତବ ଜୀବନର ଅର୍ଥ ହେଉଛି ଜୀବନକୁ ବୁଝିବା, ଆତ୍ମାକୁ ବୁଝିବା, ପରମାତ୍ମାକୁ ବୁଝିବା, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା। ତେବେ ଯେତେବେଳେ ସେମାନେ ବୁଝୁଥିଲେ ଜୀବନର ଶେଷ ଦଶାରେ ସେମାନେ ଏ ରାଜ୍ୟ, ଇଏ ଧନ ସମ୍ପତ୍ତି, ଇଏ ସବୁ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ମୁନିବନ ତରୁଛାୟାକୁ ଆଶ୍ରୟ ନେଉଥିଲେ, ସେଇ ଅରଣ୍ୟକୁ ଆଶ୍ରୟ ନେଉଥିଲେ ଆଉ ଜୀବନକୁ କୃତାର୍ଥ ମଣୁଥିଲେ। ତେବେ ମୁନିବନ ତରୁଛାୟାକୁ ଟିକେ ମୁଁ ବ୍ୟାଖ୍ୟା କରିଦିଏ। ମୁନିମାନେ ବାସ କରୁଥିବା ବନକୁ ମୁନିବନ କୁହାଗଲା। ତରୁ ଛାୟା, ଗଛର ଛାୟା, ଅର୍ଥାତ୍ ଇଏ ସଂସାରରେ ଧନ ସମ୍ପଦ କିଛି ବି ନୁହଁ, ରାଜପ୍ରସାଦ କିଛି ନୁହଁ, ଟଙ୍କା କିଛି ନୁହଁ, ସୁନା କିଛି ନୁହଁ। ଇଏ ପ୍ରଭାବ, ଇଏ ପ୍ରତିପତ୍ତି, ଆମ ଭିତରେ ସମ୍ପଦ, ଆମ ଭିତରେ ଗର୍ବ, ଏ ଗାରିମା, ଆମର ପୋଷାକ ପତ୍ର, ରାଜକୀୟ ଶୈଳୀ, ରାଜକୀୟ ଖାଦ୍ୟ, ଇଏ ସବୁ ସମୟକ୍ରମେ ଚାଲିଯାଏ। ବାର୍ଦ୍ଧକ୍ୟ ଥରେ ଆସିଗଲେ ଏସବୁର ମହତ୍ତ୍ୱ କିଛି ବି ରହେ ନା। ଖାଉଥିବା ଦାନ୍ତ ଝଡ଼ିଯାଏ, ଦେଖାଉଥିବା ସୁନ୍ଦର ଚେହେରା ଦେଖାଉଥିବା, ସିକ୍ସ ପ୍ୟାକ୍ ବଡ଼ି ଦେଖାଉଥିବା ସେ ବଡ଼ି ରହେ ନାହିଁ, ସେ ଶରୀର ଲୋଚା କୋଚା ହେଇଯାଏ। ଷ୍ଟାଇଲ୍ କରିକି ଚୁଟି କାଟୁଥିବା ସେ ଚୁଟି ରହେ ନାହିଁ, ସବୁ ଖସିଯାଏ ଅବା ପାଚିକି ଧଳା ହେଇଯାଏ। ଯେଉଁ ଆଖିରେ ଆମେ ଦୁନିଆ ଦେଖୁଥାନ୍ତି, ଆଖି ଦେଖାଯାଏ ନାହିଁ, କାନକୁ ଶୁଭେ ନାହିଁ, ଖାଇଲେ କିଛି ହଜମ ହୁଏ ନାହିଁ, ଦେହ ଖରାପ ହୁଏ। ସେତେବେଳେ ଲୋକ ସବୁ ଛାଡ଼ିକି, ଆମକୁ ଛାଡ଼ିକି ଅନେକ ଦୂରକୁ ଚାଲିଯାଆନ୍ତି, ଅବହେଳାର ଶିକାର ହୁଅନ୍ତି। ଆଉ ସେତେବେଳେ ମନେ ପଡ଼େ ଏଇ ଈଶ୍ୱରଙ୍କ ସାନ୍ନିଧ୍ୟ କଥା। ଏ ଈଶ୍ୱର ଆମକୁ ସେତେବେଳେ ଦେଖାଯାଆନ୍ତି। ତେବେ ଶାନ୍ତି ଖୋଜନ୍ତି ସେତେବେଳେ ଆମେ ଜୀବନରେ, ଯେଉଁ ଜୀବନରେ ଆମେ ଜୀବନ ଯାକ ସମ୍ପତ୍ତି ପଛରେ ଗୋଡ଼େଇ ଗୋଡ଼େଇ, ଟଙ୍କା ଧନ ରତ୍ନ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟାକୁ ଅତିବାହିତ କରୁଛନ୍ତି, ସେ ସମୟରେ ଶେଷ ଦଶାରେ ଆମେ ଖୋଜନ୍ତି ଶାନ୍ତି।
ସେ ଶାନ୍ତି ଖୋଜିବାକୁ ହେଲେ ଏ ରାଜା ମହାରାଜାମାନେ ମଧ୍ୟ ଶାନ୍ତି ଖୋଜନ୍ତି ଏବଂ ପାଆନ୍ତି କେଉଁଠି ନା ସେ ମୁନିବନ ତରୁ ଛାୟାରେ, ଯେଉଁ ଜଙ୍ଗଲ ଭିତରେ, ଅରଣ୍ୟ, ଘଞ୍ଚ ଅରଣ୍ୟ ଭିତରେ ଯେଉଁଠି ମୁନି ଋଷିମାନେ ବସବାସ କରନ୍ତି, ତାଙ୍କର ବସବାସ କରିବା ଦ୍ୱାରା ସେ ଅଞ୍ଚଳ ପବିତ୍ର ହୋଇଯାଇଥାଏ। ସେଇ ଜାଗାରେ ଆମକୁ ଶାନ୍ତି ମିଳେ, ରାଜା ମହାରାଜାମାନଙ୍କୁ ମଧ୍ୟ ଶାନ୍ତି ମିଳେ। ତେବେ ସେଇ ମୁନିବନ ତରୁ ଛାୟାରେ ଆଶ୍ରୟ ନେଇ ନିଜ ଜୀବନକୁ କୃତାର୍ଥ ମଣୁଥିଲେ। ତ ମହାଭାରତରେ ମୁଁ ଗୋଟେ ଉଦାହରଣ ଦେବି। ମହାଭାରତ ଶେଷ ହେବା, ମହାଭାରତ ଯୁଦ୍ଧ ଶେଷ ହେବା ପରେ କୁନ୍ତି ଆଉ ଅନ୍ଧ ଯେଉଁ ଆମର କୌରବ କୂଳର ମହାରାଜ ଥିଲେ ଧୃତରାଷ୍ଟ୍ର ଏବଂ ତାଙ୍କର ପତ୍ନୀ ଗାନ୍ଧାରୀ, ଇଏ ସମସ୍ତେ, ବିଦୁର ମଧ୍ୟ, ଇଏ ସମସ୍ତେ ବନଗମନ କରିଥିଲେ, ଜଙ୍ଗଲକୁ ଚାଲି ଯାଇଥିଲେ। କାରଣ ଏ ଜୀବନର ଶେଷ ଦଶାରେ ସେମାନେ ମଧ୍ୟ ମୁନିବନ ତରୁ ଛାୟାରେ ଆଶ୍ରୟ ନେବେ ବୋଲି। ତ ଧନ୍ୟବାଦ ପିଲାମାନେ, କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ଅନ୍ୟମାନଙ୍କ ପାଖକୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ, ଯେଉଁମାନେ କି ଚାହୁଁଥିବେ ଏ କଥାକୁ ପଢ଼ିବା ପାଇଁ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଯାଏ ଅପେକ୍ଷା କରିବ। ଯଦି ଭଲ ଲାଗିଥିବ, ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଭଲ ଲାଗିବ, ଭଲ ଭାବରେ ବୁଝି ହେବ। ଆଶା କରୁଛି ସମସ୍ତେ ମନ ଦେଇକି ପଢ଼ିବ ପରବର୍ତ୍ତୀ କ୍ଲାସ୍କୁ ଆସିଲା ବେଳକୁ। ଧନ୍ୟବାଦ ସମସ୍ତଙ୍କୁ।